କୂଅ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ନିକଟସ୍ଥ ବାବେନାଲର ଏକ ପରିତ୍ୟକ୍ତ କୂଅରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ତେବେ ଗତକାଲି ହାତୀଟି ଗୋଠ ଛଡ଼ା ହୋଇ କୂଅ ଭିତରେ ଖସି ପଡ଼ିଥିଲା। ଖବର ପାଇ ନର୍ଲା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଥିଲେ। ଦୀର୍ଘ ଘଣ୍ଟା ପରେ ସୁରକ୍ଷିତ ଭାବେ ତାକୁ ଉପରକୁ ଅଣାଯାଇଥିଲା। ତା ବୟସ 3ରୁ 4 ବର୍ଷ ହେବ। କଳାହାଣ୍ଡି ନର୍ଲା ରେଞ୍ଜ ନିକଟସ୍ଥ କୂଅରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। 3ରୁ 4 ବର୍ଷ ହେବ ଏହି ହାତୀ ଛୁଆଟିର ବୟସ। ଗତକାଲି ଗୋଠ ଛଡ଼ା ହୋଇ ହାତୀଟି କୂଅରେ ପଡ଼ିଯାଇଥିଲା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ନିକଟସ୍ଥ ବାବେନାଲର ଏକ ପରିତ୍ୟକ୍ତ କୂଅ ଭିତରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଗତକାଲି ହାତୀଟି ଗୋଠ ଛଡ଼ା ହୋଇ କୂଅ ଭିତରେ ଖସି ପଡ଼ିଥିଲା। ଖବର ପାଇ ନର୍ଲା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜେସିବି ସାହାଯ୍ୟରେ ହାତୀ ଛୁଆଟିକୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଥିଲେ। ଦୀର୍ଘ ଘଣ୍ଟା ପରେ ସୁରକ୍ଷିତ ଭାବରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା, ଉପରକୁ ଅଣାଯାଇଥିଲା। ତା ବୟସ 3ରୁ 4 ବର୍ଷ ହେବ ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।